ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନେ ସମସ୍ତଙ୍କୁ ସାଲୁ ଆକ୍ଟିଂକି ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କର ଦିନଟି ଭଲରେ କଟୁ, ବହୁତ ଶୁଭମୟ ହେଉ, ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଫାଷ୍ଟ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସାନୁ ବାବା କେମିତି ମର୍ଣ୍ଣିଂ ୱାକ୍ ଯିବା ପାଇଁ ବାହାରୁଛନ୍ତି। ଆମେ ଶୋଇଛୁ, ଆମେ ଉଠିକି ଦେଖିଲା ଆସିବୁ ସେ ବାହାରିଲେଣି। ଆସନ୍ତୁ ଦେଖିବା ସେ କେମିତି ବାହାରୁଛନ୍ତି, କେମିତି ଯାଉଛନ୍ତି। ଦେଖନ୍ତୁ, ସାନ ବାବା ଏଇଠି ମର୍ଣ୍ଣିଂ ୱାକ୍ରେ ବାହାରିଗଲେଣି। ଫୁଲ, ଗୋଟେ ଫୁଲ ଚୋରଣୀ ଅଛି, ସବୁବେଳେ ଆସିକି ଫୁଲ ନେଇକି ପଳାଉଛି ଆମେ ଶୋଇକି ଉଠିଲା ଆସକୁ। ଦେଖନ୍ତୁ, ଗଛ ପୁରା ଖାଲି ହେଇଯାଇଛି। କେତେ ସୁନ୍ଦର ବଗିଚା ଆମର ଥିଲା, ଖାଲି ହେଇଯାଇଛି। ଫ୍ରେଣ୍ଡସ୍, ରୁମ୍ରେ ପ୍ରବଳ ମାତ୍ରାରେ ଗରମ ହେଉଛି, ସେଥିପାଇଁ ଆମେ ହଲ୍ଟାରେ କୁଲର୍ ଫୁଲର୍ ଲଗେଇକି ଏଠି ଶୋଉଛୁ। ସାଲୁ ବର୍ତ୍ତମାନ ଶୋଇଛି, ଉଠିବ। ଧନ, ଧନ, ଉଠ, ଟ୍ୟୁସନ୍ ପିଲା ଆସିଲେଣି, ଉଠୁ, ଉଠେ ଗୁଡଲୁ, ଉଠି ପଡ଼େ, ଟ୍ୟୁସନ୍ ପିଲା ଆସିଲେଣି, ଯା ଯା ଯା, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ଉଠିଲୁ? ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ ଧନ, ଉଠୁନ, ଗୁଡ୍ ମର୍ଣ୍ଣିଂ କହିଦେ ଫ୍ରେଣ୍ଡ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଉଠୁ, ଉଠୁ, ଭଲ କି ଗୁଡ୍ ମର୍ଣ୍ଣିଂ। ଏପଟକୁ ଅନେଇକି ଚାହିଁକି ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଉଠି ପଡ଼, ଯା ବ୍ରସ୍ କର ବେଗି ଯା ପିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମେଘୁଆ ପାଗ ହେଇଛି ଆଉ ବାରିଆଡ଼ର ଦୃଶ୍ୟଟା ବହୁତ ଭଲ ଲାଗୁଛି। ଗଛପତ୍ର ସବୁ ହଲୁଛି, ଦେଖନ୍ତୁ। ଏତକ ଘାସ ଉପୁଡ଼ିକି ମୁଁ ଥୋଇଛି। ବାରିଆଡ଼େ ଯାକ ବହୁତ ଘାସ ହେଇଯାଉଛି, ଯେତେ ସଫା କଲେ ବି ଘାସ ପ୍ରବଳ ମାତ୍ରାରେ ହେଉଛି। ସବୁ ଏ ଘାସକୁ ବାରିଆଡ଼ ପରିଷ୍କାର ନ କଲେ ଜନ୍ତୁ ସାପ ଖାଲି ଆମ ଏତକ ଘାସ ଉପୁଡ଼ି ଦେଲି। କେତେ ଉପୁଡ଼ିବି, ଯେତେ ଉପୁଡ଼ିଲେ ବି ସେ। ଦେଖନ୍ତୁ, ଆମ ବାରିପଟର ଦୃଶ୍ୟଟା କେତେ ସୁନ୍ଦର ଦିଶୁଛି। ଆଜି ବହୁତ ବଢ଼ିଆ ପବନ ହେଉଛି। ମୁଁ ଆସିକି ଆମ ବାରିପଟେ ବସିଛି। ବାରିପଟେ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି। ଭାଇନା ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ, ସେ ଫେରିଲେ କ'ଣ ଖାଇବେ ଆଉ ମୁଁ ତାଙ୍କ ପାଇଁ ଖାଇବାରେ କ'ଣ କ'ଣ କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି ପାଗଟା ଦେଖାଯାଉଛି, ଥଣ୍ଡା ଥଣ୍ଡା ଲାଗୁଛି ଆଜି ପାଗଟା। ତାଙ୍କ ପାଇଁ ଏଠି ଗଜାମୁଗ କରିଛି। ସେ ଗଜାମୁଗ ଏଇନା ଆସିଲେ ଖାଇବେ। ଫାଷ୍ଟ ଗଜାମୁଗ। ଗଜାମୁଗ ଖାଇଲେ ବହୁତ ଭଲ ଲାଗେ, ଦେହ ପାଇଁ ବହୁତ ଭଲ, ବ୍ଲଡ଼ ବହୁତ ହେବ ଗଜାମୁଗରେ।
ଏବେ ଗାଧେଇ ସାରିଲିଣି, ଯାଉଛି ଠାକୁର ପୂଜା କରିବି। ବହୁତ ଗରମ ହେଉଛି, ସେଥିପାଇଁ ଚୁଟିଟାକୁ ଏମିତି ଟେକି ନେଇଛି। ଆଉ ଠାକୁର ପୂଜା କରି ଖାଇବି। ଖାଇସାରି ଆପଣମାନଙ୍କ ସହିତ ଆଜି ଦିନ ଯାକରେ ଡେଲି କ'ଣ କରୁଛି ସେଇଟା ସବୁ ଆପଣମାନଙ୍କୁ ଦେଖାଉଛି, ଆଉ କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। ସେତେବେଳେ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଯାଉଛି ଚାଉଳ। ଫ୍ରେଣ୍ଡସ୍, ମୋର ଏବେ ଭାତ ହେଇଗଲାଣି, ଯାଉଛି ଭାଇନାଙ୍କ ମାଛ ଆଣିଛନ୍ତି ଭାଜିବି। ଆସନ୍ତୁ ଦେଖିବା। ମୋର ଭାତ ହେଇସାରିଲାଣି, ଚୁଲିରେ ଆଜି ହେବ ମାଛ। ଯାଉଛି ମାଛ କ'ଣ। ଫ୍ରେଣ୍ଡସ୍, ଦେଖିବା ଭାଇନା କ'ଣ ମାଛ ଆଣିଛନ୍ତି। କ'ଣ ଆଣିଛନ୍ତି ସେ? ଭାଇନା ଏଇଟା କି ମାଛ ଆଣିଛନ୍ତି କେଜାଣି, ମୁଁ ଜାଣିନି। କେଉଁ ମାଛ ଆଣିଛନ୍ତି ମୁଁ ଜାଣିନି, ତାଙ୍କୁ ଆସିଲେ ପଚାରିବା ସେ କୁଆଡ଼େ ଯାଇଛନ୍ତି। ମାଛକୁ ଭଲ ଭାବରେ ଧୋଇ ନେବା। ମୁଁ ଭଲ ଭାବରେ ଧୋଇ ନେବି, ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ କହିଥିଲି ଛୋଟ ମାଛ ଆଣିବାକୁ, ବଡ଼ ମାଛ ଆଣିକି ଆସିଛନ୍ତି। ମୋତେ ଛୋଟ ମାଛ ଭଲ ଲାଗୁଛି ଖାଇବାକୁ। ସେତେବେଳେ କ'ଣ କରିବି? ସବୁ ତ ଦେଖେଇ ପାରିବିନି, କାହିଁକିନା ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ଯାହା ବି ଟିକେ ଟିକେ କରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କାହାକୁ ମାଛ ଭଲ ଲାଗେ କମେଣ୍ଟ କରନ୍ତୁ ପ୍ଲିଜ୍। କ୍ୟାମେରାଟା ଥୋଇବାକୁ ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛରେ କିଛି ଲୁଣ ପକାଇ ନେଇଛି। ଲୁଣ ମାଛରେ ଟିକେ ଅଧିକ କି ହଳଦୀ ଦେଲେ ମାଛ ଆଇଁଷିଣିଆ ଗନ୍ଧେଇବନି। ଲଙ୍କା ଗୁଣ୍ଡ ଆଣିଥାନ୍ତି। ପୁଅ ଟିକେ ଡାକିଲେ ପୁଅ ଟିକେ ଧରିଦିଏ ବୋଲି, ମୋ ପୁଅ ତ ଶୁଣୁନି। ଆଉ କ'ଣ, ଷ୍ଟାଣ୍ଡଟା ମୋର ସଜ କରିଦେଲୁ ପୁଅ, ମୋ ଷ୍ଟାଣ୍ଡଟା ଟିକେ ସଜ କରିଦେ। ଏଥିରେ ଲୁଣ ହଳଦୀ ଗୋଳେଇ ଦେଲି। ମୁଁ ଯାଉଛି ତାକୁ ଚୁଲିରେ ନେଇକି ଭାଜିବି। ଚୁଲିରେ ମାଛ ତରକାରୀ କରିବି। ମାଛ ତରକାରୀ କି ମାଛ ଫ୍ରାଏ କ'ଣ ହେବ ଦେଖିବା, ତା କରିବା। ଚୁଲି ମୋର ଜଳିଲାଣି, ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଛି। ବାସ୍, ମାଛ ଗୋଟେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ତେଲ ଟିକେ ଗରମ ହେଇଗଲେ ମାଛକୁ ପକାଇବା। ଆଉ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ମୋ ପୁଅ ବସିକି ତାକୁ ତିଆରି କରୁଛି। କ'ଣ ପେପର ଫେପର ଦେଇକି କ'ଣ ତିଆରି କରୁଛି, ମେକାନିକ୍, ବଡ଼ ମେକାନିକ୍। ଆଉ ତିଆରି କରିକି ମୋତେ ବାରିଆଡ଼କୁ ଡାକିବ ହେଲା। ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ ହେଇଗଲାଣି। ଏଇ ଯାଉଛି ମାଛ ଭାଜି ନେବି, ତାପରେ ପୁଣି ଶାଗ ହେବ, ଆଉ କ'ଣ ହେବ, ଯାହା ଯାହା ହେବ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତେଲଟା ତାତିଲେ ସିନା କ'ଣ ହେବ, ନଦେଲେ ନାହିଁ। ତେଲ ମୋର ତାତିଗଲାଣି। କ'ଣ କହୁଛୁ ଯେ? ଛଡ଼େଇଲା ବେଳେ ଦେଖିକି ଛଡ଼େଇବନି ପୁଅ ସାନୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ହେଇଗଲାଣି। ମୁଁ କହିଲି ତୁ ଖଟ ତଳେ ଥୋଇଥିଲୁ, ମାମା ମାମା ମୋ କରେଣ୍ଟ ଡବା କୋଉଠି ଥୋଇଛୁ? ବାବା ଆସିଲେ କି? ରହ, ମୁଁ ତୋତେ ଏଇନେ ଚେଞ୍ଜ ପଇସା ଦେବି, ଦୋକାନ ଗୋଟେ ଲଙ୍କା ଗୁଣ୍ଡ ଆଣିଦେବୁ। ଦେଖିଲେ ସେପଟେ ହେଉଛି କି ଦେଖାଯାଉଛି କି? ଦେଖୁନ ସେପଟେ ଦେଖା। ସେହିପରି ଆମେ ଆଉ ସବୁ ମାଛକୁ ପକେଇଦେବା। ଆଉ ରହିଲା ଦୁଇଟା ମୁଣ୍ଡ। ମୁଣ୍ଡ କାହାକୁ ଭଲ ଲାଗେ? ମୁଣ୍ଡକୁ ପଛରେ ଭାଜିବା।
ରହିଥା, ସେପଟକୁ ଦେଖେଇବି। ଚୁଲିଟା ମୋର ଟିକେ ଜଳୁନି ଭଲସେ, ଫୁଙ୍କିଦେବା ଚୁଲିକି। କାଠ ନାହିଁ, ସରିଗଲାଣି। ଗ୍ୟାସ୍ ଦର ତ ଆସିକି 1050 ହେଲାଣି ଗ୍ୟାସ୍। କ'ଣ ହେଲା କିରେ ପୁଅ? କ'ଣ କରିବି, କେତେବେଳେ ଆସିକି 12ଟା ହେଲାଣି, ମୁଣ୍ଡ ବାୟା ହେଇଗଲାଣି। କ'ଣ କହିଲ? ଫ୍ରେଣ୍ଡସ୍, ମୋର ମାଛ ହେଇଗଲାଣି। ଥାଉ ଥାଉ ଥାଉ, ଯା ଥାଉ, ମୁଁ ଧରିକି କରିଦେବି। ଦେଖ, ମୋର ମାଛ ଭଜା ହେଇଗଲା। ମାଛ ଫ୍ରାଏ କରିବି। ପିଆଜ, କଞ୍ଚା ଲଙ୍କା, ଲୁଣ ଭଲ କିଲୋ ଭାଜି। ଫ୍ରେଣ୍ଡସ୍, ମୁଁ ଏଠି କିଛି 2-4 କୋଲା ରସୁଣ ଆଉ ଲଙ୍କାକୁ ବାଟି ନେବି। ଆଉ କେମିତି ତ ବାଟୁଛି ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ନିଜେ କ୍ୟାମେରା ଧରିପାରିକି କରିପାରୁନି, ଷ୍ଟାଣ୍ଡ ଖରାପ ହେଇଯାଇଛି। ଫ୍ରେଣ୍ଡସ୍, ମୋର ଏବେ ପିଆଜ ହେଇଗଲାଣି। ସେଥିରେ ମୁଁ ବାଟିକି ରଖିଥାଏ କେବଳ ରସୁଣ ଆଉ କଞ୍ଚା ଲଙ୍କା। ଆମ ବାଡ଼ିର ଧନିଆ। ଆଉ ବହୁତ ଲେଟ୍ ହେଇଗଲାଣି, ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ତିଆରି କରିଛି। ଫ୍ରେଣ୍ଡସ୍, ମୋର ଏଇଟାକୁ ଫୁଟିଲାଣି, ମାଛକୁ ତା ଦେହରେ ପକାଇ ନେବା। ବାବାଙ୍କର ଗୋଟେ, ସାନର ଗୋଟେ, ମୋର ଗୋଟେ, ବାବାଙ୍କର ଦୁଇଟା, ବଡ଼ ଲୋକ ନା। କ'ଣ କିରେ ପୁଅ, କ'ଣ ରିମୋଟ ପଡ଼ିଗଲା କି? ରିମୋଟଟା ପଡ଼ିଲା ହେଲା। ବର୍ତ୍ତମାନ ଏଇଟା ଟମାଟୋ ପକାଇଥିଲେ ଟିକେ କଲରଫୁଲ୍ ହେଇଥାନ୍ତା। ଟମାଟୋ କିଲୋ 100। ଦେଖନ୍ତୁ, ଏଇଟା ହେଉଛି କଦଳୀ ଭଣ୍ଡାର ବରା। ମୁଁ ଏକୁ କରିନେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ବସିକି ପିତା ଶାଗ ବାଛୁଛି, ସବୁ ଦେଖେଇବାକୁ ଟାଇମ୍ ହେଉନି, ସେଥିପାଇଁ ସବୁଥିରୁ ଟିକେ ଟିକେ ଦେଖେଇ ଦେଉଛି, କ୍ଷମା କରିବେ। ଆଜି ରବିବାର, ସେଥିପାଇଁ ସବୁ ଚୁଲିରେ ହେଉଛି। ମାଛ ଫ୍ରାଏଟା ହେଇଯାଇଛି, ଭାତ, ଡାଲି। ଫ୍ରେଣ୍ଡସ୍, ମୋର ପିତା ଶାଗ ପାଇଁ ଏଠି ବଡ଼ି ହେଇଗଲାଣି। ବଡ଼ିକୁ ଟିକେ ଭଲସେ ଭାଜି ନେଉଛି। ଏଠି ବାଇଗଣ, କଞ୍ଚା ଲଙ୍କା ଛେଚିକି ରଖିଛି। ଏଠି ଶାଗ, ଏତିକି ଶାଗ, ଏଇଥିରେ ପଞ୍ଚ ଫୁଟଣ, ବଡ଼ିକି ଟିକେ ଦର ଛେଚା କରାହବ, ଅଦା ଅଦା। ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିତା ଶାଗ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଏପଟେ ପାମ୍ପଡ଼ ଛଣା ଚାଲିଛି। ବହୁତ କମ୍ ତେଲରେ ମୁଁ ଛାଣୁଛି। ରିଫାଇନ୍ ତେଲଟା ଟିକେ ସରିଯାଇଛି। ବହୁତ ତେଲ ଏଥିରେ ହେଇଯାଇଛି। ହେଇଗଲା ଶାଗ, ପାମ୍ପଡ଼, ପାମ୍ପଡ଼, ଏତକ ମାଛ ଭଜା ଅଛି, ଆଉ ଏଠି ଡାଲି।
ଏପଟେ ସବୁ ଭଣ୍ଡା ଫଣ୍ଡା ସବୁ ଥୁଆ ହେଇଛି। ଆଉ ଫ୍ରେଣ୍ଡସ୍ ଦେଖ, ଭାତ, ଡାଲି, ପାମ୍ପଡ଼, କଦଳୀ ଭଣ୍ଡା ବରା, ପିଆଜ, ମାଛ ଫ୍ରାଏ, ପିତା ଶାଗ। କିଏ ଖାଇବ ଆସ। ଦହି, ଦହି।